ବଡ଼ ଘର ବଡ଼ ଗୁମର କଥା। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ରାଜପରିବାରରେ କେମିତି ଝଡ଼ ଆସିଛି ଆଉ ଅର୍କେଶ ନାଁରେ ଗୋଟିଏ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ବହୁ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି। ଆଉ ତାହାର ଠିକ୍ କିଛି ସମୟ ଭିତରେ ଆଉ ଏକ ବଡ଼ ଅଭିଯୋଗ ଆସୁଛି। କେନ୍ଦ୍ରାପଡ଼ାର ବର୍ତ୍ତମାନ ବିଧାୟକ ଥିବା ଶଶିଭୂଷଣ ବେହେରା ଆଉ ତାଙ୍କ ପୁଅ ନାଁରେ ସାଂଘାତିକ ଯୌତୁକ ନିର୍ଯାତନାର କଥା ଆଣିଛନ୍ତି ତାଙ୍କ ବୋହୂ ରୋନାଲି। ଏନେଇ ଏଫଆଇଆର୍ ଦେଇଛନ୍ତି ଏବଂ ବିଶେଷ କରି ଏଥିରେ କୁହାଯାଇଛି ଯେ ଶଶିଭୂଷଣ ବେହେରା, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା ଯୌତୁକ ଜନିତ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଯେଉଁ କଥା ଅଭିଯୋଗ ଅଣାଯାଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଏନେଇ ବାଙ୍କି ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ଆପଣ ଜାଣିଥିବେ, 2021 ମସିହାରେ ଶଶିଭୂଷଣ ବେହେରା ସତ୍ୟପ୍ରକାଶ ବେହେରାଙ୍କ ସହିତ ଏ ରୋନାଲିଙ୍କର ବିବାହ ହେଇଥିଲା ଏବଂ ଧୁମଧାମରେ ବାହାଘର ହେଇଥିଲା। ଆପଣ ଦେଖିଥିବେ, ସେତେବେଳେ ଅନ୍ୟ ସବୁ ଭିଭିଆଇପି ଗେଷ୍ଟ ମଧ୍ୟ ସାମିଲ ହେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପରିବାରରେ ଗୋଟେ ବିବାଦ ସାମ୍ନାକୁ ଆସିଥିଲା। ଏଫଆଇଆର୍ ଯାହା ଲେଖିଛନ୍ତି ରୋନାଲି ଯେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଏନେଇ ଏଫଆଇଆର୍ ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଏ ଏଫଆଇଆର୍ କପିରେ ଲେଖିଛନ୍ତି ଯେ ତାଙ୍କ ସ୍ୱାମୀ ଜଣେ ଅନ୍ୟ ଏକ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଯାହା ଗୋଟିଏ ପାରିବାରିକ ବିବାଦର ମୁଖ୍ୟ କାରଣ ବୋଲି ସେଥିରେ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହାରି ଭିତରେ ଥାନାରେ ମାମଲା ରହିଛି। ପ୍ରକୃତିରେ ମାମଲା ଆଗେଇ ପାରୁନି କାହିଁକି? ଏହାରି ଭିତରେ ରୋନାଲି ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ପୁରା କାହାଣୀ କ'ଣ ଥିଲା, କିଭଳି ନିର୍ଯାତନା ଦିଆଯାଉଥିଲା, କ'ଣ ବିବାଦ ଥିଲା, ସେ ସଂକ୍ରାନ୍ତରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ମଧ୍ୟ ରହୁଛନ୍ତି। ଏବଂ 3 ମାର୍ଚ୍ଚରେ ସେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଉନଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥା ଯେ ଶଶିଭୂଷଣ ବେହେରାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେ ଯେଉଁ କଥା କହୁଥିଲେ ଯେ ବାହାଘର ସମୟରେ ସେ କାହାଠାରୁ କୌଣସି ଗିଫ୍ଟ ମଧ୍ୟ ନେଇନାହାନ୍ତି, ତେଣୁ ଏଇ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର କୌଣସି ଆଧାର ନାହିଁ। ଆଉ ଦ୍ୱିତୀୟ କଥା ଶଶିଭୂଷଣ ବେହେରା କହୁଛନ୍ତି, ବର୍ତ୍ତମାନ ଆପଣ ଜାଣିଥିବେ ଦୁଇ ଜଣ ମନ୍ତ୍ରୀ ବାଚସ୍ପତି ଇସ୍ତଫା ଦେଇଛନ୍ତି, ତେଣୁ ଶଶିଭୂଷଣ ବେହେରାଙ୍କ ନାଁ ମନ୍ତ୍ରିମଣ୍ଡଳ ବାଚସ୍ପତି କଥା ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ ଗଣମାଧ୍ୟମରେ ଲଗାତାର ଭାବେ ଶଶିଭୂଷଣ ବେହେରାଙ୍କ ନାଁ ଚର୍ଚ୍ଚା ହେଉଛି। ତେଣୁ ଇଏ ଗୋଟିଏ ବିରୋଧୀଙ୍କର କାର୍ଯ୍ୟକଳାପ, ଶଶିଭୂଷଣ ବେହେରାଙ୍କୁ ବଦନାମ କରିବା ପାଇଁ ଏଭଳି ଗୋଟିଏ ଅଭିଯୋଗ ବା ଷଡ଼ଯନ୍ତ୍ର ରଚାଯାଉଛି। ତା ସହିତ ଶଶିଭୂଷଣ ବେହେରା ଆଉ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟେ ଆପୋଷ ବୁଝାମଣା ପାଇଁ ସବୁ ରାଉଣ୍ଡ ୱାଇଜ୍ ଆଲୋଚନା ଚାଲିଛି, କିଭଳି ଭାବରେ ଏ ଘଟଣାର ଆପୋଷ ସମାଧାନ ହେଇପାରିବ, ଯେଉଁ କଥା କହୁଥିଲେ। ଅନ୍ୟପଟେ ଯେଉଁ ପାରିବାରିକ ବିବାଦ ବା ଯେଉଁ ତାଙ୍କ ବୋହୂ ଯେଉଁ ଅଭିଯୋଗ ଆଣିଛନ୍ତି ପରିବାର ସହିତ ସ୍ୱାମୀ ତା ସହିତ ଶ୍ୱଶୁରଙ୍କ ନାଁରେ, ଏବଂ ଇଏ ଅଭିଯୋଗର କୌଣସି ଆଧାର ନାହିଁ ବୋଲି କହୁଛନ୍ତି ଶଶିଭୂଷଣ ବେହେରା। ଅନ୍ୟପଟେ ବୋହୂ ବିବାହ ପରେ ତାଙ୍କ ଘରେ ଏତେ ସମୟ ରୁହନ୍ତିନି ଏବଂ ପାଖାପାଖି 1.5ରୁ 2 ମାସ ଧରି ତାଙ୍କ ଘରେ ଥିଲେ, କିନ୍ତୁ ଅନ୍ୟ ସମୟରେ ତାଙ୍କ ଘରେ ରୁହନ୍ତି, ଯେଉଁ କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ସଂଗ୍ରାମ, 2012 ମସିହାରେ ଆପଣ ଜାଣିଥିବେ ଯେ ବସ୍ତାର ବିଧାୟକ ଯେ ରଘୁ ମହାନ୍ତିଙ୍କ ନାଁରେ ତାଙ୍କ ବୋଉ ସେତେବେଳେ ମଧ୍ୟ ଏଇଭଳି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରଘୁ ମହାନ୍ତିଙ୍କର ମଧ୍ୟ ପଦବୀ ଯାଇଥିଲା, ବିଜୁ ଜନତା ଦଳରୁ ସେ ବହିଷ୍କାର ହେଇଥିଲେ। ଆଉ ରାଜନୈତିକ ଜୀବନ ଆପଣ ଦେଖିଥିବେ ରଘୁ ମହାନ୍ତିଙ୍କର କେତେ ପ୍ରଭାବିତ ହେଇଥିଲା।